ବହୁତ ସମସ୍ୟା ଅଛି। ଯେଉଁ ବହୁତ ସମସ୍ୟା ଭିତରେ ବିଶେଷ କରି ସେମାନେ ତାଙ୍କର ସହାୟକ ମୂଲ୍ୟ ପାଇପାରୁନାହାନ୍ତି, ଯାହାଫଳରେ ଚାଷୀ ଚାଷ କରିବା ପାଇଁ ବୋଲି ମଧ୍ୟ ଇଚ୍ଛା ପ୍ରକାଶ କରୁନି ଏବଂ ଜମି ଲଗେଇଦେବା ହେଉ କିମ୍ବା ପଡ଼ିଆ ପକାଇବାରେ ହେଉ, ଏଇସବୁ କଥା ଭିତରେ ରହୁଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏ ଯେଉଁ MSP ଗ୍ୟାରେଣ୍ଟିଟା ଆଜି ପର୍ଯ୍ୟନ୍ତ ଏଇ ଯେଉଁ ସରକାର, ଏଇ ଯେଉଁ ବିଜେପି ସରକାର 2014 ମସିହାରେ ଆସିକିରି ଯେଉଁ ସ୍ୱାମୀନାଥନ କମିଶନ ରିପୋର୍ଟଟାକୁ ଯେଉଁ କାର୍ଯ୍ୟକାରୀ କରିବା ପାଇଁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି। ଯାହାଫଳରେ ଏ ଯେଉଁ ଦିଲ୍ଲୀରେ ଆମର ଚାଷୀ ଆନ୍ଦୋଳନ ହେଲା, ହେଲେ ମଧ୍ୟ ସେମାନେ ଚାଷୀମାନଙ୍କୁ ଯେଉଁ ପ୍ରକାର ବ୍ୟବହାର କଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେମାନେ ସନ୍ତ୍ରାସବାଦୀ, ଦେଶ ବିରୋଧୀ ଶକ୍ତି, ଦେଶ ବିରୋଧୀ ଭାବରେ ମଧ୍ୟ ସେମାନେ ପରିଗଣିତ କରୁଛନ୍ତି। କହିବାଟା ସାର, କିନ୍ତୁ କାମ ଠିକ୍ ନାହିଁ। ଆମେ କହୁଛୁ ଯେ ତମେ 3100 ଟଙ୍କା ଓଡ଼ିଶାରେ କଲ ବା ଛତିଶଗଡ଼ରେ କଲ, ସାରା ଭାରତବର୍ଷରେ ଆଇନଗତ ଭାବେ ଆମେ ଚାହୁଁଛୁ ଯେ ଆଇନଗତ ଭାବେ ଯେଉଁ MSPଟାକୁ ସେଇଟାକୁ କାର୍ଯ୍ୟକାରୀ କରାଯାଉ।
ଅଖିଳ ଭାରତ କୃଷକ ସଭା ରାଜ୍ୟ ପରିଷଦର ନିଷ୍ପତ୍ତି କ୍ରମେ 14 ଦଫା ଦାବିପତ୍ର ବର୍ତ୍ତମାନ ଦିଆଯାଇଛି। ଏଥିରେ ଯେଉଁ 14 ଦଫା, ଇଏ ସମସ୍ତ ଦଫା ଚାଷୀମାନଙ୍କର ଜୀବନ ଜୀବିକା ସମ୍ପର୍କିତ ଏବଂ ଚାଷୀମାନଙ୍କର ଯେଉଁ ଗ୍ୟାରେଣ୍ଟି, ବଞ୍ଚିବାର ଯେଉଁ ଭବିଷ୍ୟତ, ୟାକୁ ଭରସା କରିକି ଏସବୁ କରାହେଇଛି। ଅତୀତ କଥା ଆମେ ଚିନ୍ତା କରିବାକୁ ଗଲେ 2000 ମସିହା ଠାରୁ ମାନେ ଆମର ନବୀନ ବାବୁଙ୍କର ଯେଉଁ ଶାସନ, ଇଏ ନିଶ୍ଚିତ ଭାବରେ କୁଶାସନରେ ପରିଣତ ହେଇଛି। ଦୁର୍ନୀତି, ଦୁର୍ନୀତି, ଦୁର୍ନୀତିରେ ଭରପୁର। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲେ, ଇଏ ସରକାର ମଧ୍ୟ ସେଇ ବାଟରେ ଗଲା ଭଳି ଅନୁଭବ ହେଉଛି। ସେଇ ଯେଉଁ ଚିରାଚରିତ ରାସ୍ତାରେ ଯେଉଁ ଅନୀତି, ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁ ଶୋଷଣ କୋଷଣର ରାସ୍ତା, ସେଇ ରାସ୍ତା ଭିତରେ ଚାଲିଛନ୍ତି। ଏକ ରାସ୍ତା ପରିବର୍ତ୍ତନ ଭଳି ଜଣାପଡ଼ୁନି। ତେଣୁ ଆମେ ଆଶା କରୁଛୁ ଆଜିର ଯେଉଁ ଭବିଷ୍ୟତ ଯେଉଁ ସରକାର, ଯେଉଁ ନୂଆ ସରକାର, 4 ମାସର ଯେଉଁ ସରକାର, ଏ ସରକାର ମଧ୍ୟ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 3100 ଟଙ୍କା ଦେବେ କହିଥିଲେ, ଧାନ ସହାୟକ ମୂଲ୍ୟ ଯେଉଁ ଦେବେ କହିଥିଲେ 2300 ଆଉ 800, ଇଏକୁ ମିଶେଇକରି ନିଶ୍ଚିତ ଭାବରେ ଦେବେ ଏବଂ 3000 ଟଙ୍କା ଭତ୍ତା, ଯେଉଁ 300 ୟୁନିଟ୍ ମାଗଣା, ଇଏ ସବୁ ଯେଉଁ ପ୍ରହସନ ଭଳି ଲାଗୁଛି, ଇଏ କେତେ ଦୂର ସତ୍ୟ ହେବ, ଠିକ୍ ହେବ, ସେଇ ପାଇଁ ବୋଲି ଆମେ ଭବିଷ୍ୟତ ଅପେକ୍ଷା କରିଛୁ ଏବଂ